ଯେତେବେଳେ ସ୍କ୍ରିପ୍ଟିଂ ହେଲା, ତା ପୂର୍ବ 6 ମାସ ମୋତେ ଗ୍ରୁମିଂ କ୍ଲାସ୍ ଗିରିଶ ସାର୍ଙ୍କ ଦ୍ୱାରା କରାଯାଇଥିଲା। କ୍ଲାସ୍ରେ ମୁଁ କରିଥିଲି ଏବଂ ଉପାସନା ମ୍ୟାମ୍ଙ୍କ ସହିତ ବି ମିଶିକି ବହୁତ ଭଲ ଲାଗିଲା। ଏବଂ ସେ ଯେତେବେଳେ ମୋ ଭଉଣୀ କ୍ୟାରେକ୍ଟର କରିଲେ, ଆମେ ସତରେ ବି ଲୋକମାନେ କହିଲେ କି ସତରେ ଭଉଣୀ କି, କାହିଁକି ନା ଆମ ଦାନ୍ତ, ଆକ୍ଚୁଆଲି ଆମ ତିନି ଜଣଙ୍କ ଦାନ୍ତ ସେମ୍, ସେଥିପାଇଁ। ନା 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 ସାର୍, ନା, ମୁଁ ସବୁବେଳେ କମ୍ପ୍ଲିମେଣ୍ଟ ପାଇଛି।
ସାର୍ କହୁଛନ୍ତି ଭାଇ ଭଉଣୀ ହେଇସାରିଲେଣି। ନା, ଆମର ଆକ୍ଚୁଆଲି ଡିସ୍କସନ୍ ଥିଲା, ପ୍ରାୟ ଲୋକ ଏ ଯେଉଁ ଟ୍ରୋଲ୍ ଯେଉଁମାନେ କରନ୍ତି, ସେମାନେ ଆଗ ଜଗି ରହିଥାନ୍ତି ଯେ ଯେତେବେଳେ କୌଣସି ଭିଡ଼ିଓ ଆସିଯିବ, ଆଗ ତଳେ ଲେଖିବେ ବାହାଡ଼ା ଦାନ୍ତିଆ। ତ ମୁଁ ଏଥର ଟିକେ ମାନେ ଶାନ୍ତି ପାଇଯାଇଥିଲି, କାରଣ ମୁଁ ଜାଣିଥିଲି ଯେ ନା ନା ସାର୍, ଲେଖା ହେଇନି, ମୁଁ ଦେଖିନି ଏପର୍ଯ୍ୟନ୍ତ, କିନ୍ତୁ ଆଟଲିଷ୍ଟ ମୁଁ ଶାନ୍ତିରେ ଏଥିପାଇଁ ଥିଲି ଯେ ଖାଲି ମୁଁ ଗାଳି ଶୁଣି, ମାନେ ମୋତେ କେହି କହିପାରିବେନି, ବାଣ୍ଟି ହେଇଯିବ, ତେଣୁ ମୋ ଉପରେ ବେଶୀ କହିବେନି। ଉପାସନା ମ୍ୟାମ୍, କ'ଣ କହିବେ, କ'ଣ ରହିଥିଲା ଅନୁଭୂତି?
ଅନୁଭୂତି ମାନେ ମୁଁ ପ୍ରଥମ ତ ଶୁଭେନ୍ଦୁ ଭାଇ, ବହୁତ ବହୁତ ଧନ୍ୟବାଦ ଶୁଭେନ୍ଦୁ ଭାଇ। ମାନେ ମୁଁ ଏଇଟା ମାନେ ଭିତରୁ ମାନେ ମୋର ମୁଁ କ'ଣ କହିବି, ଯେଉଁ ଚରିତ୍ରଟି ମୁଁ ଏଇଠି ପ୍ଲେ କରିଛି, ଏଇ ଚରିତ୍ର ମୁଁ ଯେତେ ଦିନ କାମ କରୁଛି, ଏଇଭଳିଆ ଚରିତ୍ର କେବେ ମୁଁ ପାଇନଥିଲି। ପାଇବି କି ନାହିଁ, କରିପାରିବି କି ନାହିଁ, ସେ ଆଶା ବି ନଥିଲା। Thank you Girish. ନାଇଁ, ଗିରିଶ କହିବେନି, ଥରେ ମୋ ସ୍ୱାମୀ କହିଲେ ଯେ ତୁ କ୍ୟାମେରାରେ ମୋତେ ଗିରିଶ କହୁଛୁ, ଲୋକମାନେ ଗାଳି କରିବେ। ତ thank you, ମୋ ସ୍ୱାମୀଙ୍କୁ ଧନ୍ୟବାଦ। ଆକ୍ଚୁଆଲି ମୋ ଉପରେ ସେ ବିଶ୍ୱାସ ରଖି ମୋତେ ଏ ଚରିତ୍ର ଦେଇଛନ୍ତି ଆଣ୍ଡ ମୁଁ ମୋର 100% ଚେଷ୍ଟା କରୁଛି। ଯାହା ବି ଯେଉଁ ଚରିତ୍ର ମୋତେ ଦେଇଛନ୍ତି, ଗୋଟେ ଗେଷ୍ଟ ଆପିୟରାନ୍ସର ଚରିତ୍ର, ମୁଁ ଚେଷ୍ଟା କରୁଛି ସେ ଚରିତ୍ରଟିକୁ ମାନେ ତାଙ୍କର ଯାହା ଇଚ୍ଛା ଅଛି ଗୋଟେ ଡିରେକ୍ଟରଙ୍କର ଯେ ମୋ ଆର୍ଟିଷ୍ଟ ଏଇଭଳିଆ ଚରିତ୍ରଟି କରୁ ଆଣ୍ଡ 100% ଦଉ, ଚେଷ୍ଟା କରୁଛି। ଦେଖାଯାଉ ଅଡ଼ିଏନ୍ସ ମାନେ କେମିତି।
ଆକ୍ଚୁଆଲି ଏଥିରେ ବହୁତ ଗୁଡ଼ିଏ କ୍ରେଡ଼ିଟ୍ ଯିବ। ପ୍ରଥମ କ୍ରେଡ଼ିଟ୍ ଯିବ ଆକୁ, ସେକେଣ୍ଡ ହେଉଛି ତାଙ୍କ ମାଆଙ୍କୁ। ସ୍କ୍ରିପ୍ଟ ଯେତେବେଳେ ଚାଲିଥିଲା, ତା ଭିତରେ ବହୁତ ହି ଗୋଟେ ସ୍ପେଶାଲ କ୍ୟାରେକ୍ଟରଟେ ବାହାରିଥିଲା। ସୋ କେବେ ବି ଚିନ୍ତା କରାହେଇନଥିଲା। ଆଣ୍ଡ ସିନେମା ଆରମ୍ଭରୁ ଇଏ ମ୍ୟାଡ଼ାମ୍ ଭଦ୍ର ମୋସନ ଷ୍ଟୁଡ଼ିଓର କମ୍ପାନୀ ପାର୍ଟନର ହିସାବରେ ସିନେମା ସହିତ ଜଡ଼ିତ ଥିଲେ। ଆଣ୍ଡ ତା ମନୀଷାର ଯେତେବେଳେ ଚାଲିଥିଲା ସ୍କ୍ରିପ୍ଟ ରିଡ଼ିଂ ଆଣ୍ଡ ଗ୍ରୁମିଂ, ତ ତାର ଗାଇଡ଼େନ୍ସ ହିସାବରେ କାମ ଚାଲିଥିଲା। ତ ସେ କ୍ୟାରେକ୍ଟରଟା ଯେତେବେଳେ ବାହାରିଲା, ତ ଆମେ ଭାବୁଥିଲୁ କିଏ କରାହେବ। ସୋ ଏକା ସାଙ୍ଗରେ ସ୍ୱରାଜ, ହଁ, ସ୍ୱରାଜ ବି, ଓ ସ୍ୱରାଜ ତାହେଲେ ଆଗ କହିଛି, ମୋର କାହିଁ ମନେ ପଡ଼ିଲା, କିନ୍ତୁ ଇଏ ଟିକେ ଅଧିକ। ଆଚ୍ଛା, ସ୍ୱରାଜ ବି କଲ୍ କରିଛି। ଆଣ୍ଡ ଆମର ଲକି ମନୀଷା ମୋତେ ଦୁଇ ତିନି ଥର କହିଛି, ସାର୍, ମ୍ୟାମ୍ କଲେ ଏଇଟା କେମିତି ହେବ? ମୁଁ କହିଲି, ଆରେ ର, ମୁଁ ଗୋଟେ ଥର ପଚାରେ। ତାପରେ ତାଙ୍କ ମା ମୋତେ ଥରେ ଫୋନ୍ କଲେ, କହିଲେ ସେ ହୁଅନ୍ତୁ, କରନ୍ତୁ ସେଇ କ୍ୟାରେକ୍ଟରଟା। ମୁଁ କହିଲି, ଦେଖିବା, ମୁଁ କଥା ହୁଏ। ଆଣ୍ଡ ସେଟା ଗୋଟେ ସ୍ପେଶାଲ ଆପିୟରାନ୍ସ ରହିଛି, କ'ଣ କରିହେବ କ'ଣ ନାହିଁ, କେତିକି ଦିନ ଲାଗିବ। ଆଣ୍ଡ ଥ୍ୟାଙ୍କସଟା ତାଙ୍କୁ କହିଦେ ସେ ଦୁଇଟା ନା।
ମୋ ମନ ବି ଅଛି, ଯୋଉଦିନ ଏମାନେ ମ୍ୟାମ୍ କହିଲେ, ମୋତେ ଗିରିଶ ଫୋନ୍ କରିଥିଲେ ସେ।